ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଉତ୍ତରପ୍ରଦେଶର ରାଜଧାନୀ କେଉଁଟି? Option A Meerut, option B Agra, option C Kanpur, option D Lucknow. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଭିନ୍ନ? ଅପସନ୍ ଏ ବର୍ଗ ଫୁଟ, ଅପସନ୍ ବି ବର୍ଗ ଇଞ୍ଚ, ଅପସନ୍ ସି ବର୍ଗମୂଳ, ଅପସନ୍ ଡି ବର୍ଗ ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବର୍ଗମୂଳ। ପରବର୍ତ୍ତୀ ପ୍ରଶ୍ନ, ବର୍ଣ୍ଣଗୁଡ଼ିକର ସମୂହକୁ କ'ଣ କୁହାଯାଏ? ଅପସନ୍ ଏ ସମୂହ ଶବ୍ଦ, ଅପସନ୍ ବି ସଂଯୁକ୍ତ ଶବ୍ଦ, ଅପସନ୍ ସି ବର୍ଣ୍ଣମାଳା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବର୍ଣ୍ଣମାଳା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ନିକଟତମ ତାରା କେଉଁଟି? Option A Centaurus, option B Surya, option C Mangal, option D Shani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଉପଗ୍ରହ କେଉଁଟି? Option A Chandra, option B Titan, option C Ganymede, option D Deimos. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗେନିମିଡ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ? Option A Lal Bahadur Shastri, option B Lalit Narayan Mishra, option C John Mathai, option D Bansilal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜନ୍ ମଥାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ରେଳଗାଡ଼ି ସେବା କେତେ କିଲୋମିଟର ଯାତ୍ରା କରିଥିଲା? Option A 44 kilometre, option B 34 kilometre, option C 24 kilometre, option D 36 kilometre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 34 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଡେସିବେଲ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କାହା ସହିତ ସମ୍ବନ୍ଧିତ? ଅପସନ୍ ଏ ବାୟୁ, ଅପସନ୍ ବି ଭୂମି, ଅପସନ୍ ସି ଧ୍ୱନି, ଅପସନ୍ ଡି ଜଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସୁନାମୀର ମୁଖ୍ୟ କାରଣ କେଉଁଟି? ଅପସନ୍ ଏ ଘୂର୍ଣ୍ଣିଝଡ଼, ଅପସନ୍ ବି ଜ୍ୱାଳାମୁଖୀ, ଅପସନ୍ ସି ଚନ୍ଦ୍ରର ଆକର୍ଷଣ, ଅପସନ୍ ଡି ସମୁଦ୍ର ମଧ୍ୟସ୍ଥ ଭୂକମ୍ପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦ୍ର ମଧ୍ୟସ୍ଥ ଭୂକମ୍ପ। ପରବର୍ତ୍ତୀ ପ୍ରଶ୍ନ, ସନି ଡେଜ୍ ନାମକ ପୁସ୍ତକର ଲେଖକ କିଏ? Option A Harsha Bhogle, option B Ajit Wadekar, option C Kapil Dev, option D Sunil Gavaskar.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୁନୀଲ ଗାଭାସ୍କର। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ଲଙ୍କା ନଗରୀ କେଉଁ ପର୍ବତ ଉପରେ ଅବସ୍ଥିତ ଥିଲା? Option A Kailash, option B Sumeru, option C Gandhamadan, option D Trikuta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତ୍ରିକୂଟ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ସୁଗ୍ରୀବ କାହାର ଅଂଶ ଥିଲେ? ଅପସନ୍ ଏ ବାୟୁଦେବ, option B Indradev, option C Suryadev, option D Yamraj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟଦେବ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଅପସନ୍ ଏ 60 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 65 ବର୍ଷ, ଅପସନ୍ ଡି 70 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 65 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବୋତ୍ତମ ବିଦ୍ୟୁତ ପରିବାହୀ ଅଟେ? ଅପସନ୍ ଏ ଲୁହା, option B aluminium, option C ତମ୍ବା, ଅପସନ୍ ଡି ରୂପା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୂପା। ପରବର୍ତ୍ତୀ ପ୍ରଶ୍ନ, କଥକଲି ଶାସ୍ତ୍ରୀୟ ନୃତ୍ୟ କେଉଁ ଭାରତୀୟ ରାଜ୍ୟରୁ ଆରମ୍ଭ ହୋଇଥିଲା? Option A Karnataka, option B Tamil Nadu, option C Kerala, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲାବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଏହାର ଉତ୍ତରଟି ହେଉଛି ଆସନ ବା ଚଟେଇ।